କେଉଁ ବାହୁବଳୀ ଛତ୍ର ଛାୟା ତଳେ ରାଜକନିକା ବ୍ଲକ ବିଡିଓ? ବିଶ୍ୱର ସବୁଠାରୁ ନିନ୍ଦନୀୟ ଘଟଣା, ବିଶ୍ୱ ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ମାଡ଼। ମାଡ଼ ନୁହେଁ ତ ପୁରା ନିର୍ଘାତିଆ ମାଡ଼। ଖବର ସଂଗ୍ରହ କରିବା ତା ପାଇଁ ହେଲା କାଳ। ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ରାଜକନିକା ବିଡିଓ ଦେଇଛନ୍ତି ମାଡ଼। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ରାଜକନିକା ବିଡିଓ। ରାଜକନିକା ବିଡିଓର ଶିକାର ହୋଇଛନ୍ତି ତୁଳସୀ କ୍ଷେତ୍ର ସାମ୍ବାଦିକ ଶ୍ରୀ ନୀଳାଦ୍ରି ତ୍ରିପାଠୀ ଏବଂ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ। ରାଜକନିକା ବିଡିଓ ନିଜ ଅଫିସକୁ ଡକାଇ ମାରିଛନ୍ତି ମାଡ଼। ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏହି ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଦାବିପତ୍ର। ଦାବିପତ୍ର ଦିଆଯାଇଛି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ। ଦାବିପତ୍ରରେ ଉଲ୍ଲେଖ ଅଛି, ରାଜକନିକା ବିଡିଓଙ୍କୁ ନିଲମ୍ବନ ସହ ଗିରଫଦାରୀ ଯଥାଶୀଘ୍ର କାର୍ଯ୍ୟକାରୀ ନହେଲେ ଗଣଧାରଣାକୁ ଓହ୍ଲାଇବ ସାମ୍ବାଦିକ ସଂଘ। ଗଣଧାରଣାରେ ବସିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ। ରାଜକନିକା ବିଡିଓ ପ୍ରତି ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ହୋଇଛନ୍ତି ନିନ୍ଦନୀୟର ପାତ୍ର। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।